Hi everyone, welcome back to Odisha Lime. Dear student, today we are discussing about the plus 3 5 semester DSC 2 selective long questions for all university of Odisha. ଆଜି ଆମେ ଡିସ୍କସନ୍ କରିବା ଅଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ସମସ୍ତ ୟୁନିଭର୍ସିଟିର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି +3 5 semester DSC 2 ହେଲା ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍। ମୁଁ ଯେଉଁ ସାତଟି କ୍ୱେଶ୍ଚନ୍ ଦେବି, ସେ ଭିତରୁ ଆପଣଙ୍କୁ ଚାରିଟି କ୍ୱେଶ୍ଚନ୍ ନିହାତି ଆସିବ ଏକ୍ଜାମ୍ରେ, ହେଲା। ତ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ, +3ର ଅଲ୍ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବେ ଏ ଚ୍ୟାନେଲରେ ସର୍ବପ୍ରଥମେ, ହେଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ, ହେଲା। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, explain Keynesian's approach of demand for money. ଏଇଟା ଆପଣଙ୍କ ସବୁ ବର୍ଷ ଏକ୍ଜାମ୍ରେ ଆସେ। ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, ଆପଣଙ୍କ ରାଜେନ୍ଦ୍ର ୟୁନିଭର୍ସିଟି ହଉ, ସବୁ ୟୁନିଭର୍ସିଟି ପାଇଁ ଆପଣଙ୍କ ଏଇ କ୍ୱେଶ୍ଚନ୍ ଗୁଡ଼ାକ କାମ ଦେବ, ହେଲା। ଆପଣଙ୍କ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ସବୁ ବର୍ଷ ଆପଣଙ୍କ ଏକ୍ଜାମ୍ରେ ଆସିଛି, ଏ ବର୍ଷ ମଧ୍ୟ ଆସିବ, 101% ଗ୍ୟାରେଣ୍ଟି ସହିତ କହୁଛି, ହେଲା। ଆଉ 2 ନମ୍ବର କ୍ୱେଶ୍ଚନ୍ ରହିଛି, discuss the role of financial market for economic development, ହେଲା। Discuss the role of financial markets for economic development, ଏଇଟା ମଧ୍ୟ ଆପଣଙ୍କ ଆସେ, କିମ୍ବା ଆପଣଙ୍କୁ ଆସିପାରେ, what is financial market, define its components or function of financial market, ହେଲା। ଏଭଳି ମଧ୍ୟ ଆସିପାରେ ଆପଣଙ୍କ କ୍ୱେଶ୍ଚନ୍, ହେଲା। ତାପରେ ରହିଛି 3 ନମ୍ବରରେ, what is monetary policy, explain the various objectives of monetary policy, ହେଲା। ଏଇଟା ବି ହେଲା। ତାପରେ 4 ନମ୍ବର ରହିଛି, explain the various methods of credit control adopted by the central bank. ଏଇଟା ବି ଗୋଟେ କ୍ୱେଶ୍ଚନ୍। ତାପରେ ରହିଲା ଆପଣଙ୍କର ଏଇଟା, define money and discuss its function. ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବାର ବାର ଆସିଛି, ଆପଣଙ୍କ ସବୁ ବର୍ଷ ଏକ୍ଜାମ୍ରେ ଆସିଛି। ଯାହା ବି କ୍ୱେଶ୍ଚନ୍ ଦେଉଛି ମୁଁ ଆପଣମାନଙ୍କୁ, ସବୁ ବର୍ଷ ଏକ୍ଜାମ୍ରେ ଆସିଛି। ତେଣୁକରି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯଦି ଦେଖିକି ଯାଉଛନ୍ତି ନହେଲେ ତାହେଲେ ଆପଣଙ୍କ ଯେଉଁ ଚାରିଟି କ୍ୱେଶ୍ଚନ୍, 7 ମାର୍କିଆ ଚାରିଟି କ୍ୱେଶ୍ଚନ୍ ଯେଉଁ ରହିଛି 28 ମାର୍କସର, ନିହାତି ଆପଣ 25 ମାର୍କସ୍ ଆଣିପାରିବେ, ହେଲା। ତାପରେ ରହିଛି ଆପଣଙ୍କ 6 number, describe the different function of commercial bank. Commercial ବ୍ୟାଙ୍କର ଡିଫରେଣ୍ଟ ଫଙ୍କସନ୍ ଗୁଡ଼ାକ କ'ଣ, ସେଇଟା ଡିସ୍କ୍ରାଇବ୍ କରିବାକୁ କହିଛି। ଏଇଟା ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଯଦି କମେଣ୍ଟ କରି ଲେଖିବ, 2-3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଆଣିବା, DSC 1ର ବି ଆଣିବା। ଏଇଟା DSC 2, ହେଲା। ତାପରେ ରହିଛି ଆପଣଙ୍କ explain the characteristics of a good banking system. ଏଇଟା ବି ଆପଣଙ୍କ ସିଲେକ୍ଟିଭ୍, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି, ବାରମ୍ବାର ଆସିଛି ଆପଣଙ୍କ ଏକ୍ଜାମ୍ରେ, ହେଲା। ଏ ଥିଲା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣ ଏଇ ଯେଉଁ ମୁଁ ଆପଣଙ୍କୁ ବହୁତ ଆଗକୁ ନେଇଯିବି, ଆପଣଙ୍କୁ ଭଲ ମାର୍କ ଆସିପାରିବ, ଯାହାକି ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବି ଏବଂ କ୍ଲାସ୍ ମଧ୍ୟ କରୁଛି। ଆପଣଙ୍କ ଏଇଟା 5 ସେମିଷ୍ଟାରର, ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ଯଦି ହେଇଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ third semester, fourth semester, five semester, first semester, second semester ସବୁ ସର୍ଚ୍ଚ କରି ଆପଣମାନେ ଦେଖିପାରିବେ, ଇଜିଲି ଦେଖିପାରିବେ। ଆପଣଙ୍କୁ ବହୁତ ଗୁଡ଼ିଏ ସିଲେକ୍ଟିଭ୍ ଦିଆହେଇଛି ଆଗରୁ, ହେଲା। ଯଦି କହିବ ଆପଣଙ୍କୁ କେଉଁ ସେମିଷ୍ଟାରର ସିଲେକ୍ଟିଭ୍ ଦରକାର, ମୋତେ କମେଣ୍ଟ କରି ଜଣାଇବ। ଜଣେଇଲେ ମୁଁ ଜାଣିବି, ତାପରେ ମୁଁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।